କ୍ୟାଥଲିକ୍ ଯେଉଁମାନେ, ସେଇମାନଙ୍କୁ ସେଇ ପ୍ରସାଦଟା ଦିଆହବ। ବାକି ଯେଉଁମାନେ କ୍ୟାଥଲିକ୍ ନୁହନ୍ତି, ସେମାନଙ୍କୁ ସେ ପ୍ରସାଦ ମିଳିବ ନାହିଁ। ଆମ ଓଡ଼ିଆ କଲଚରରେ କ'ଣ ଅଛି, ଆମ ପ୍ରସାଦ ସମସ୍ତେ ଖାଇପାରିବେ। ବଟ୍ କିଛିଟା ଏମିତି କଲଚର ଅଛି, ଯେଉଁ କଲଚରକୁ ଏକ୍ସପିରିଏନ୍ସ କରିବା ନିହାତି ଦରକାର ଆଉ ଯେଉଁ କଲଚର ବିଷୟରେ ଆମକୁ ଜାଣିବା ବି ନିହାତି ଦରକାର। ଏପଟୁ ଚର୍ଚ୍ଚ କେତେ ସୁନ୍ଦର ଦେଖାଯାଉଛି ଦେଖ, ପୁରା ସୁନ୍ଦର ଦେଖାଯାଉଛି। ବଢିଆ ସ୍ନୋମ୍ୟାନ୍ ସାଙ୍ଗରେ ଫଟୋ ଉଠେଇବ କିଏ ଯାଉରେ। ଆରେ ଏଇଟା ବଢିଆ ହେଇଛି ତ, ବଢିଆ ଦେଖାଯାଉଛି। ଛୋଟିଆଟା ବଢିଆ ସୁନ୍ଦର ଦେଖାଯାଉଛି। ଆମ ସାନ୍ଟା ବଢିଆ ଲାଗୁଛି। ଦେଖିବା ତତେ କେମିତି ଦେଖାଯାଉଛି। ଆଉ ବଢିଆ ଦେଖାଯାଉଛି, ଅତି ସୁନ୍ଦର। ମାନେ ଛାଡ, ଆଉ କହିହବନି।
ଜୟ ଜଗନ୍ନାଥ, ଯୋଡୁଛି ହାତ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ଆପଣଙ୍କ ମିଷ୍ଟର ମୋଟ ମାନେ ପ୍ରେମ। ସମୟ ହେଇଗଲାଣି, ଅନ୍ଧାର ଅନ୍ଧାର ଲାଗୁଥିବ। ଆଜି ବ୍ଲଗ୍ ଲାଗୁଥିବ ଆପଣଙ୍କୁ ଘୋଷ ବ୍ଲଗ୍ ହେବାକୁ ଯାଉଛି, ବଟ୍ ଅନ୍ଧାର ଅନ୍ଧାର ରାତିରେ, ମାନେ ଟାଇମ୍ 11ଟା। ତ ବ୍ଲଗ୍ ଆଜି ଷ୍ଟାର୍ଟ ହେଉଛି ଏକା। ତ ମୁଁ ଏକା ଯାଉଛି କୁଆଡ଼େ, ଆପଣମାନେ ଜାଣିଥିବେ। ଆଜି ହେଲା ଖ୍ରୀଷ୍ଟମାସ। ତ ସମସ୍ତଙ୍କୁ ଖ୍ରୀଷ୍ଟମାସର ଅଭିନନ୍ଦନ ଆଉ ଶୁଭେଚ୍ଛା। ଆଜି ବ୍ଲଗ୍ରେ ଆପଣମାନେ ଦେଖିବେ ଆମର ଯେଉଁ ଚର୍ଚ୍ଚ ଅଛି, ଚର୍ଚ୍ଚର କେମିତି ଖ୍ରୀଷ୍ଟମାସରେ ସେଲିବ୍ରେସନ୍ ହୁଏ, ତ ସେଇ ଉପରେ ଆଜି ଗୋଟେ ବଢ଼ିଆ ବ୍ଲଗ୍ ଆସୁଛି। ତ ରେଡ଼ି ହେଇଯାଆନ୍ତୁ ବ୍ଲଗ୍ ପାଇଁ, ଜଲ୍ଦି ଜଲ୍ଦି ବାହାରି ଯିବା। ମୁଁ ଅଲରେଡ଼ି ରେଡ଼ି ହେଇନି, ରେଡ଼ି ହେଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ତ ଆପଣମାନେ ଏଇ ବ୍ଲଗ୍ ନିଶ୍ଚିତ ଦେଖନ୍ତୁ, କାହିଁକିନା ବହୁତ ହି ଏଣ୍ଟରଟେନମେଣ୍ଟ ଅଛି ଆଉ ଆପଣମାନେ ଜାଣିବାକୁ ପାଇବେ ଯେ ଖ୍ରୀଷ୍ଟମାସରେ ସେଲିବ୍ରେସନ୍ କେମିତି ହୁଏ ଚର୍ଚ୍ଚରେ। ରାତିର ପାଗ ପୁରା ନିଆରା ନିଆରା ଅଛି, ମାନେ ପାଗ ପୁରା ଥଣ୍ଡା ଥଣ୍ଡା ପାଗ ଅଛି। ତ ପାଗରେ ଆମେ ବାହାରିବା। ଚାଲ, ମୁଁ ବାହାରେ ଯାଇକି ଦେଖାଉଛି ଆପଣଙ୍କ ସହିତ। ଆଜି ବୋବାଲ କରିବା। ତ ସମସ୍ତେ ଅଲରେଡ଼ି ଶୋଇପଡ଼ିଲେଣି ଆଉ ମୁଁ ଖାଇଦେଇକି ବାହାରିବି। ଚାଲ ଦେଖିବା ଖାଇବାକୁ କ'ଣ ହେଇଛି। ଏଇ ଦେଖ, ଶୋଇପଡ଼ିଲେଣି ସବୁ ଘରେ। ଖାଇବାକୁ ହେଇଛି ଆଜି କ'ଣ? ଆରେ ଇଏ କ'ଣ ଖାଇବାକୁ ହେଇଛି ଆଜି? କ'ଣ ଇଟିଲି ଡାଲମା। ତ ଚାଲ, ଇଟଲି ବୁଟ ଡାଲମା ଖାଇଦେଇକି ବାହାରିଯିବା ଜଲ୍ଦି ଜଲ୍ଦି। ତ ଫାଇନାଲି ଗାଇଜ୍, 11ଟା 13 ହେଇଗଲା। ତ ମୁଁ ଏବେ ବାହାରିଗଲି ରେଡ଼ି ଗେଟଅପ୍ରେ, ଯିବା ଚର୍ଚ୍ଚ। ଚର୍ଚ୍ଚ ଯାଇକି ପହଞ୍ଚିବା। ପହଞ୍ଚିଲେ ସେଠି ଡାଇରେକ୍ଟ ଦେଖାହେବ, ଆଉ ବାଟରେ କେଉଁଠି ବି ଦେଖାହେବନି। ଯଦି ଲାଗିଲା କେଉଁଠି ସଜାବଟ ହେଇଛି, ତାହେଲେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଚାଲ ଡାଇରେକ୍ଟ ଆମର ଚର୍ଚ୍ଚ। ତ ଫାଇନାଲି ଗାଇଜ୍, ମୁଁ ଆସିକି ପହଞ୍ଚିଗଲି ଚର୍ଚ୍ଚ ସାମ୍ନାରେ। ଆଉ ବାଟରେ ଆସିଲା ବେଳକୁ ଟିକେ ବର୍ଷା ହେଉଥିଲା। ତ ବର୍ଷାକୁ ଖାତିରି ନ କରି, ଯେହେତୁ ମୁଁ ସବୁ ବର୍ଷ ଆସେ, ସେଇଥିପାଇଁ ମୁଁ ଆସିକି ପହଞ୍ଚିଗଲି। ଆଉ ମୋ ସହିତ ଆଜି କେହି ନାହାନ୍ତି, ଜଟାୟୁ ଆସିଛି ମୋ ସହିତ। ମୁଁ ଅଛି ଜଷ୍ଟ ଆମର ଦେଖିପାରୁଥିବେ ମୋ ପଛରେ ଚାଲିଛି ଚର୍ଚ୍ଚ ସାମ୍ନାରେ। ତ ଚାଲ ଯିବ, ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଚର୍ଚ୍ଚ ଦେଖାଉଛି। ତ ଇଏ ହେଲା ସାମ୍ନାରେ ଆମର ଚର୍ଚ୍ଚ, ଆଉ ଏପଟେ ମେନ୍ ରୋଡ଼। ମେନ୍ ରୋଡ଼ ପୁରା ଭରା ଭରା, କାହିଁକିନା ସବୁ ଲୋକ ଆସିଛନ୍ତି ଦେଖିବା ପାଇଁ ପୂଜା। ତ ଚାଲ ଯିବା ଚର୍ଚ୍ଚ ଭିତରକୁ। ବହୁତ ହି ସୁନ୍ଦର ଲାଗୁଥିବ, ଦେଖିପାରୁଥିବେ ଆଉ କେତେ ସୁନ୍ଦର ଲାଗୁଛି ଦେଖିଲ। ଚାଲ ଦେଖିବା ଭିତରେ ଅଲରେଡ଼ି ପୂଜା ଚାଲିଛି, ତ ସମସ୍ତେ ସେଇଥିପାଇଁ ଅଛନ୍ତି, ସେ ଜାଗାରେ ଠିଆ ହେଇଛନ୍ତି। ମୁଁ ବି ଯାଉଛି ଭିତରକୁ। ଆଉ ବାସ୍, ଆଉ ଗୋଟେ ଜିନିଷ କହୁଛି, ଯେଉଁଟାକି ମୋତେ ଦୁଃଖ ଲାଗୁଛି, ଆପଣମାନଙ୍କୁ ଦୁଃଖ ଲାଗିବ। ଆକ୍ଚୁଆଲି ବହୁତ ଦିନ ପରେ ମୋ ଡ୍ରୋନ୍ ମୋ ସହିତ ଅଛି, ବଟ୍ ମୁଁ ଡ୍ରୋନ୍ ସଟ୍ ନେଇପାରିବିନି, କାହିଁକିନା ବର୍ଷା ହେଉଛି, ବର୍ଷା। ତ ଚାଲ ଏବେ ଯିବା ଆମେ କୁଆଡ଼େ, ଚର୍ଚ୍ଚକୁ। ଚର୍ଚ୍ଚ ଅଲରେଡ଼ି ଲୋକମାନେ ଭିଡ଼ ଅଛନ୍ତି। ଦେଖ, ସାନ୍ଟା ସେଠି ଡ୍ୟାନ୍ସ କରୁଛି, ଡ୍ୟାନ୍ସ। ତ ହେଲା ଆମର ଚର୍ଚ୍ଚ, ଆଉ ସମସ୍ତଙ୍କ ମୁଣ୍ଡରେ ଟୋପି। ତ ସେପଟେ ଭିତରେ ପୂଜା ଚାଲିଛି। ବାସ୍, ଆମେ ଏବେ ଯିବା। ମୁଁ ଆପଣମାନଙ୍କୁ ଟୋଟାଲ ଚର୍ଚ୍ଚର ସବୁ ଏରିଆ ଦେଖାଉଛି। ଲୋକମାନେ ଯେହେତୁ ବର୍ଷାଟା ହେଉଛି, ତ ସମସ୍ତେ କର୍ଣ୍ଣରରେ ବସୁଛନ୍ତି, ଚେୟାରରେ କେହି ବସିନାହାନ୍ତି। ମୋ ପଛରେ ଦେଖ, ସେପଟେ କ୍ୟାଣ୍ଡେଲ ଇଏ କରୁଛନ୍ତି ଆଉ ଆଗରେ ବହୁତ ସାରା ଲୋକ। ଦେଖ, ଦେଖୁଛ ତ, ଏଠି ବହୁତ ବଢ଼ିଆ ସଜାବଟ ହେଇଛି। ଦେଖୁଛ, ଯୀଶୁ କୃଷ୍ଣ କେମିତି ଜନ୍ମ ହେଇଥିଲେ, ତାପରେ ଥେମ୍ ହେଇକି ବହୁତ ବଢ଼ିଆ ସଜା ହେଇଛି। ସବୁ ବର୍ଷ ସଜା ହୁଏ, ଏ ବର୍ଷ ବି ବହୁତ ବଢ଼ିଆ ସଜା ହେଇଛି। ଆପଣମାନେ ଦେଖିନଥିବେ, ମୁଁ ତ ସବୁ ବର୍ଷ ଆସେ, ବଟ୍ ଆପଣମାନଙ୍କୁ ଆଜି ଟୋଟାଲ ମୁଁ ଚର୍ଚ୍ଚ ବୁଲଉଛି। ସବୁ ଲୋକମାନେ ଏଠି ବସିଛନ୍ତି। ଆଉ ଇଏ ହେଲା ଫୁଲ୍ ଚର୍ଚ୍ଚର ବ୍ୟାକ୍, ମାନେ ସେପଟେ ଚର୍ଚ୍ଚ ଭିତରକୁ ଆଉଥରେ ଯିବା ଆମେ। ଏ ଦେଖ, ଏଇଠି ଦେଖ, ଏଠି ଆକ୍ଚୁଆଲି ପୂଜା ଚାଲିଛି। ତ ଆମେ ଭିତରକୁ ଯିବା। ବାସ୍, ଏବେ ମୁଁ ଚର୍ଚ୍ଚର ବ୍ୟାକ୍ ସାଇଡ଼୍, ମାନେ ବହୁତ ବଡ଼ ଚର୍ଚ୍ଚ ଏଇଟା, ବ୍ୟାକ୍ ସାଇଡ଼୍ରେ ଦେଖାଉଛି କ'ଣ ସବୁ ଚାଲିଛି। ସବୁଆଡ଼େ ଲୋକମାନେ ବସୁଛନ୍ତି ସବୁଆଡ଼େ, ଆଉ ସବୁଆଡ଼େ ବହୁତ ହି ବଢ଼ିଆ ସଜାବଟ ହେଇଛି। ଦେଖୁଛ ଭାଇ, ଟପିକ୍ ମାନେ ବୋବାଲ। ଆଉ ଏଠି ଲୋକମାନେ ବି ବସୁଛନ୍ତି। ଆଉ ଦେଖ କେମିତି ସଜାବଟ ହେଇଛି। ତ ଇଏ ହେଲା ଚର୍ଚ୍ଚ ସଜାବଟ, ବଢ଼ିଆ ଲାଗୁଛି ନାଇଁ? ତ ଚାଲ ଦେଖିବା ଆଜି କ'ଣ କ'ଣ ହେଉଛି, କେକ୍ କେତେ କ'ଣ କଟା ହେଉଛି। ତାପରେ ଆଜି ତ ଟୋଟାଲ୍ ରହିବା। ଆଉ ଆକ୍ଚୁଆଲି ଜାଣିପାରୁନି ଏଇଟା କେଉଁଠିକା ଚର୍ଚ୍ଚ, କାହିଁକିନା ଚର୍ଚ୍ଚର ଏଇ ଗୋଟେ ଚର୍ଚ୍ଚର ଡିଜାଇନ୍, ସେ ଗୋଟେ ଚର୍ଚ୍ଚର ଡିଜାଇନ୍, ଆଉ ସେଠି ଯୀଶୁଖ୍ରୀଷ୍ଟଙ୍କ ଜନ୍ମ କେମିତି ହେଇଥିଲା, କ'ଣ ସ୍ଥାନ ସେଇଭଳିଆ ଅଛି। ବଢ଼ିଆ ସଜା ହେଇଛି ସେ। ଚାଲ ଦେଖିବା ଆଗରେ ଏଇଠି ଦେଖ, ଜାଣି ଯୀଶୁ ଖ୍ରୀଷ୍ଟଙ୍କ ଉପରେ ଟପିକ୍, ମାନେ କେମିତି କ'ଣ ତାଙ୍କର ଜନ୍ମ ହେଇଥିଲା, କ'ଣ ହେଇଥିଲା, ତାଙ୍କର ଷ୍ଟୋରି ବଗେରା ମୁଁ ଜାଣିନି, ବଟ୍ ଯେତିକି ଜାଣିଛି ଏଇଠି ତାର ଥେମ୍ ଅଛି। ଏମିତି ଯୀଶୁ ଖ୍ରୀଷ୍ଟ ଜନ୍ମ ହେଇଥିଲେ। ଏତେ ବଡ଼ ଲମ୍ବା ଚର୍ଚ୍ଚ ନା ନାହିଁ, ବହୁତ ବଡ଼ ଲମ୍ବା ଚର୍ଚ୍ଚ। ଆଉ ଚର୍ଚ୍ଚ ପୁରା ସଜାବଟ ହେଇଛି। ଏବେ ଭିତରକୁ ଯିବା, ଭିତରକୁ ଯାଇକି ଦେଖିବା। ଅଲରେଡ଼ି ଯେହେତୁ ବର୍ଷା ହେଉଛି ତ ବାହାରେ କେହି ବି ନାହାନ୍ତି, ସମସ୍ତେ ଗୋଟେ ଗୋଟେ ସେଲ୍ଟର ଭିତରେ ବସିଛନ୍ତି। ତ ସେଲିବ୍ରେସନ୍ ହେବ। ଗୀତ ଫୀତ କାହିଁ ବାଜୁନି ମୁଁ ତ ଜାଣିନି। ବହୁତ ବଢ଼ିଆ ବଢ଼ିଆ ଗୀତ ବାଜେ ଆକ୍ଚୁଆଲି। ତ ଗୋଟେ ଜିନିଷ ଖରାପ ଲାଗୁଛି, ଡ୍ରୋନ୍ ଉଡ଼ି ପାରିବନି ଯେହେତୁ ବର୍ଷା ହେଉଛି। ସମସ୍ତେ ଏପଟେ ଠିଆ ହେଇଛନ୍ତି। ଚାଲ ଚାଲ ଚାଲ। ଏଇଠି ବୋର୍ଡ଼ ଲାଗିଛି, ତ ବୋର୍ଡ଼ରେ ବି ବହୁତ ଜଣ ଦେଖୁଛନ୍ତି।
Because of this, we celebrate them.
ତ ଟାଇମ୍ ହେଇଗଲା 12ଟା, ସେଥିପାଇଁ ଅଲରେଡ଼ି ପୂଜା ଷ୍ଟାର୍ଟ ହେଇଗଲାଣି। ଆଉ ଲାଇଭ୍ ଆସିବାର ଗୋଟେ ଫାଇଦା, ଅଭିଷେକ ଆସିକି ପହଞ୍ଚିଗଲା, ଯେହେତୁ ପାଖରେ ଥିଲା। ଏବେ ଦେଖାଉନି ତ ଏପଟୁ କରା। ତ ଅଭିଷେକ ଯେହେତୁ ପାଖରେ ଥିଲା ଆସିକି ପହଞ୍ଚିଗଲା। ଯେହେତୁ ମୁଁ ଏବେ ଲାଇଭ୍ ଆସିଥିଲି ଇନଷ୍ଟାଗ୍ରାମରେ, ସମସ୍ତଙ୍କୁ ଖ୍ରୀଷ୍ଟମାସ ୱିଶ୍ କରୁଥିଲି। ତ ଚାଲ ଯିବା, ମିଶିକି ଯିବା। ଆଉ ମୁଁ ଏକା ଏକା ଥିଲି, ଭଲ ଲାଗୁନଥିଲା, ଯାହା ହଉ ପଳେଇ ଆସିଲା। ଏବେ ଟିକେ ଖୁସି ମଜା କରି ବୁଲିବା। ବର୍ଷା ଅଲରେଡ଼ି ହେଲାଣି, ଟାଇମ୍ 12ଟା ପରେ ହେଇଗଲାଣି ନା, ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ବହୁତ ଗହଳିରେ ଭିତରକୁ ଆସିବାକୁ ପଡ଼ିଲା। ଆଉ ଭିତରେ ମୁଁ ଆସିଛି, ଆପଣ ଦେଖନ୍ତୁ ସମସ୍ତେ ଠିଆ ହେଇଛନ୍ତି, ତାଙ୍କର ପ୍ରେୟାର ଚାଲିଛି। ତ ବ୍ୟାକ୍ କ୍ୟାମେରା କରିକି ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖ। ଲାଇଫରେ ସବୁବେଳେ ସବୁ କଲଚରକୁ ରେସପେକ୍ଟ କରିବା ଦରକାର, ସବୁ କଲଚର ବିଷୟରେ କିଛି ଜାଣିବା ଦରକାର ନା ନାଇଁ? ତ ଚାଲ ଟିକେ ଠିଆ ହେବା, ପ୍ରେୟାର କରିବା। ପ୍ରେୟାର କରିସାରିଲା ପରେ ଭିଡ଼ିଓ ବନେଇକି ଆପଣମାନଙ୍କୁ ଦେଖାଉଛି।
ହେ ମୋର ପ୍ରଭୁ, ହେ ମୋର ପରମେଶ୍ୱର, ସମସ୍ତେ।
ହେ ମୋର ପ୍ରଭୁ, ହେ ମୋର ଈଶ୍ୱର।
Catholics, those who are prepared as per our requirements, please only they receive. Others please do not receive. I am just sorry for all this, but this is our faith. ଆନନ୍ଦରେ ପାଳନ କରୁଅଛୁ। ଏହି ପ୍ରଭୁ ଏହି ମହାନ ସଂସ୍କାର ମଧ୍ୟସ୍ଥତାରେ ଆମ ସହିତ ରହିବାକୁ ଆସୁଅଛନ୍ତି। ଧନ୍ୟ ଆମେ ସମସ୍ତେ ଯେଉଁମାନେ ତାଙ୍କରି ଏହି ପ୍ରେମ ଭୋଜିକୁ ନିମନ୍ତ୍ରିତ। ହେ ପ୍ରଭୁ, ମୁଁ ତୁମ
ସାମ୍ନାରେ ହେଲା ଚର୍ଚ୍ଚ। ମୁଁ ପୁରା ଫ୍ରଣ୍ଟକୁ ପଳେଇ ଆସିଛି ଆଗକୁ। ଆଉ ସେଠି ଆକ୍ଚୁଆଲି ପ୍ରସାଦ ବଣ୍ଟା ଚାଲିଛି ଯେଉଁ କ୍ୟାଥଲିକ୍ ମାନଙ୍କର। ଆ ପୂର୍ବରୁ ଆପଣମାନେ ଶୁଣିଥିବେ ଯେ ସେ କହିଲେ ଯେ ଯେଉଁମାନେ ବି ଆକ୍ଚୁଆଲି କ୍ୟାଥଲିକ୍ ଆଉ ପରମ୍ପରାକୁ ସମ୍ମାନ ଦେଉଛନ୍ତି, ସେଇମାନେ ହିଁ ଆସିକି ଏଇ ଦିବ୍ୟ ପ୍ରସାଦ ଗ୍ରହଣ କରନ୍ତୁ। ବାକି ଯେଉଁମାନେ ବି ଅଛନ୍ତି ସେମାନେ ଦିବ୍ୟ ପ୍ରସାଦ ଗ୍ରହଣ କରନ୍ତୁ ନାହିଁ। ତ ଏଥିପାଇଁ କ୍ୟାଥଲିକ୍ ମାନେ ହିଁ ଯାଇକି ଦିବ୍ୟ ପ୍ରସାଦ ଗ୍ରହଣ କରୁଛନ୍ତି। ତ ଭିତରେ ଆପଣମାନେ ଦେଖିଲେ ଅଲରେଡ଼ି ପ୍ରାର୍ଥନା ଆଉ ପ୍ରେୟାର ବି ସରିଗଲା। ତାପରେ ତାଙ୍କର ଯେଉଁ ପ୍ରସାଦଟା, ସେଇ ପ୍ରସାଦଟା ମୁଁ ଦେଖାଉଥିଲି ଆପଣମାନଙ୍କୁ, ଦିଆହେଉଥିଲା। ମାନେ ଆକ୍ଚୁଆଲି କ୍ୟାଥଲିକ୍ ଯେଉଁମାନେ ସେଇମାନଙ୍କୁ ହିଁ ସେଇ ପ୍ରସାଦଟା ଦିଆହେବ। ବାକି ଯେଉଁମାନେ କ୍ୟାଥଲିକ୍ ନୁହନ୍ତି ତ ସେମାନଙ୍କୁ ସେ ପ୍ରସାଦ ମିଳିବ ନାହିଁ। ତ ଆମ ଓଡ଼ିଆ କଲଚରରେ କ'ଣ ଅଛି, ଆମ ପ୍ରସାଦ ସମସ୍ତେ ଖାଇପାରିବେ। ବଟ୍ କିଛିଟା ଏମିତି କଲଚର ଅଛି ଯେଉଁ କଲଚରକୁ ଏକ୍ସପିରିଏନ୍ସ କରିବା ତ ନିହାତି ଦରକାର, ଆଉ ଯେଉଁ କଲଚର ବିଷୟରେ ଆମକୁ ଜାଣିବା ବି ନିହାତି ଦରକାର। ଆମର ଫୁଲ୍ ଚର୍ଚ୍ଚ ଆଉ ଏଇଠି ବହୁତ ବଢ଼ିଆ ଗୋଟେ ଟ୍ରି ସଜା ହେଇଛି। ସମସ୍ତେ ସେଲ୍ଫି ବି ଉଠଉଛନ୍ତି ଆଉ ଫଟୋ ବି ଉଠଉଛନ୍ତି। ଆମେ ବି ଉଠେଇଥିଲୁ ଦୁଇଟା। ଚାଲ ଏବେ ବାହାରିବା। ଅଲରେଡ଼ି କମ୍ପ୍ଲିଟ୍ ହେଇଗଲା ସବୁ ଆଉ ବର୍ଷା ବି ହେଉଛି। ତ ଦେଖାଯାଉ, ବର୍ଷା ଟିକେ କମ୍ କମ୍ ହେଉଛି, ସେଇ କମ୍ କମ୍ ବର୍ଷାରେ ଆମେ ବାହାରିଯିବା, ନହେଲେ ଓଦା ହେଇଯିବା ପୁରା। ମୁଁ ତ ଏକା ଯାଉଛି ନା, ଏକା ଯିବାର ଅଛି। ଆଉ ରୋଡ଼ ପୁରା ଭରା ଭରା, ମାନେ ଦିନ ବେଳେ ଯେମିତି ରୋଡ଼ ସେମିତି ରାତିରେ ବି ରୋଡ଼ ହେଇଛି। ଲୋକ ଦେଖିଲେ ଢେର ସାରା, ମାନେ ପ୍ରବଳ ଲୋକ। ଦିନ ବେଳେ ଯଦି ଆପଣମାନେ ଆସିବେ ଏଇ ରୋଡ଼ରେ ଜମା ବି ବୁଲି ପାରିବେନି। ରାତିରେ ଆରାମସେ ବସିକି ଫଟୋ ଉଠେଇଲେ ବି କିଛି ଟେନସନ୍ ନାହିଁ। ମାନେ ଏଇ ଟାଇମ୍ରେ କେତେ ଫାଙ୍କା ରହିବା କଥା, ବଟ୍ ପୁରା ଭିଡ଼ ଅଛି, ଚାରିଆଡ଼େ ଖାଲି ଲୋକ ଅଛନ୍ତି। ଦେଖ, ସେପଟେ ଲୋକ, ସେପଟେ ଲୋକ। ଏ ଗାଡ଼ି ହେଲା ପଳେଇ ଆସରେ, ଚଢ଼େଇ ଦବ। ଚାଲ। ଏ ବୋଉ, ଟ୍ରକ୍ କ'ଣ ଆଇଲାଣି ଏପଟେ ବି? ଏପଟେ ଚାରିଆଡ଼େ ଲୋକ ଆଜି। ଲୋକ ଆଜି ଶୋଇବେନି ବୋଧେ। ମୋ ଧଳାଟା କଳା ହେଇଯିବ ଯୋଉଭଳିଆ ଟ୍ରକ୍ ଯାଉଛି। ଅନୁଗୁଳରେ ଏଇ ଧଳା ପିନ୍ଧିକି ଯାଇଥିଲେ କଳା ହେଇଯାଇଥାନ୍ତେ, ଯାଇଥିଲେ ତାଳଚେର। ତ ଚାଲ ଯିବା, ସେପଟେ କ'ଣ ବିକ୍ରି ହେଉଛି ସବୁ ଦେଖିବା। ବଢ଼ିଆ ଜିନିଷ ଗୁଡ଼ା ବିକ୍ରି ହେଉଛି। ଏପଟୁ ଚର୍ଚ୍ଚ କେତେ ସୁନ୍ଦର ଦେଖାଯାଉଛି ଦେଖ, ପୁରା ସୁନ୍ଦର ଦେଖାଯାଉଛି। ଗୋଟିଏ ଦୋକାନ ଖୋଲା ଅଛି ଯୋଉଠି ସବୁ ମାନେ ଖ୍ରୀଷ୍ଟମାସ ଜିନିଷ ବଗେରା ମିଳୁଛି। ଦେଖୁଛ, ଏଠି ଖ୍ରୀଷ୍ଟମାସର ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଜିନିଷ ଗୁଡ଼ା ମିଳୁଛି। ଦେଖ, ଆଡ଼େ ସବୁ ଡ୍ରେସ୍, କ୍ୟାପ୍। ଏଇଟା ଗୋଟେ ଛୋଟିଆଟା ବଢ଼ିଆ ହେଇଛି ତ। ଆରେ ଏଇଟା ବଢ଼ିଆ ହେଇଛି ତ, ବଢ଼ିଆ ଦେଖାଯାଉଛି ଛୋଟିଆଟା। ଏଇଟା ଟଙ୍ଗେଇବା ପାଇଁ ବୋଧେ। ଏଇଟା ବଲ୍ ଗୁଡ଼ା, ଏଇଟା ଟଙ୍ଗେଇବା ପାଇଁ। ଏଇ ବଢ଼ିଆ ହେଇଛି। ୱାଓ, ବଢ଼ିଆ ସୁନ୍ଦର ଦେଖାଯାଉଛି ଆମ ସାନ୍ଟା। ଆରେ ଏଇଟା ଗୋଟେ ପିନ୍ଧିଲୁ ଅଭିଷେକ, ଭଲ ଲାଗୁନି ତ? ବଢ଼ିଆ ଲାଗିବ, ବଢ଼ିଆ ଲାଗୁଛି। ଏଇଟା କେତେ ଟଙ୍କା ଗୋଟେ ନେଲେ ହବ? ଦେଖିବା ତତେ କେମିତି ଦେଖାଯାଉଛି।
ଭାଇ।
ଆଉ ବଢ଼ିଆ ଦେଖାଯାଉଛି, ଅତି ସୁନ୍ଦର। ମାନେ ଛାଡ଼, ଆଉ କହିହବନି। ବଢ଼ିଆ ସ୍ନୋମ୍ୟାନ୍ ଅଛି। ସ୍ନୋମ୍ୟାନ୍ ସାଙ୍ଗରେ ଫଟୋ ଉଠେଇବ କିଏ ଯାଉରେ? ମୁଁ ମୋର ଗୋଟେ ଉଠେଇ ଦବୁ। ଟାଇମ୍ ହେଇଗଲା 1:18। ଆଉ ଚର୍ଚ୍ଚ ସେପଟେ ଦୂରରୁ ବି ବହୁତ ସୁନ୍ଦର ଦେଖାଯାଉଛି, ଆଜି ଯେମିତି ସଜା ହେଇଛି। ତ ଆମେ ପ୍ଲାନ୍ କଲୁ ବାହାରିବା ପାଇଁ, ମାନେ ମୁଁ ତ ଯିବି ଦୂରକୁ, କିନ୍ତୁ ଅଭିଷେକ ତାର ଏଇଠି ପାଖାପାଖି ରହିବ। ମୁଁ ପ୍ଲାନ୍ କଲାବେଳକୁ ବାହାରିବା ପାଇଁ ବର୍ଷା ହେଲା। ଲୋକମାନେ ବି ସେପଟେ ସବୁ ଠିଆ ହେଇଛନ୍ତି ତଳେ, ବର୍ଷା ହେଉଛି, ତା ତଳେ ଆହୁରି ଛତା ମାରିକି ଠିଆ ହେଇଛନ୍ତି, କ'ଣ କହିବ। ତ ଚାଲ ଆଉ ଟିକେ ପରେ ଭିଡ଼ିଓଟା ଏଣ୍ଡ କରିବା, ଯାଇକି ପହଞ୍ଚିକି ଘରେ ପଳେଇବା ତ, ବାହାରିଯିବା ତ। ଆଉ ଯୋଉ ଆଶାରେ ଆଇଥିଲୁ କେକ୍ ଖାଇବା ପାଇଁ, କେକ୍ ଆମେ ଏପଟେ ଠିଆ ହେଇଛୁ, ସେପଟେ ବଣ୍ଟା ସରିଗଲାଣି। ଆମେ କହିଲୁ ମିଳିବନି ବୋଧେ, ଆମେ ପଳେଇଲା ପରେ ବାହାରିଲା। ଏପଟେ ଚାଲିଛି କେକ୍ ଖିଆ। ଚାଲ ଦେଖିବା ଏପଟେ ଗାଡ଼ି ତ ଗାଡ଼ିକୁ ଯାଉଛୁ ଆମେ, ଗାଡ଼ି ମାନେ ସେପଟେ ଗାଡ଼ି ରଖିଛୁ ନା, ଏପଟେ ଆସିଥିଲୁ ଏଇଠି ଦେଖିବା ପାଇଁ, ବଢ଼ିଆ ବଢ଼ିଆ ଜିନିଷ ଥିଲା। ତ ଦେଖୁଥିଲେ ଆପଣମାନଙ୍କୁ ଦେଖାଉଥିଲି କ୍ଲିପ୍। ସେମିତି କେହି ନାହାନ୍ତି ନା, ମୁଁ ନେବିନି ସେଥିପାଇଁ। ଆଉ ବହୁତ ରେଟ୍ ବି କହିଲେ 100 ଟଙ୍କା। ଆଉ ସାନ୍ଟାକୁ ଘୋଡ଼େଇ ଦେଇଛନ୍ତି, ବର୍ଷା ହେଉଛି ନା। ତ ଚାଲ ଯିବା PCR। ଯାହା ହଉ ଏତିକି ମାନିବାକୁ ପଡ଼ିବ, ଭୁବନେଶ୍ୱରରେ ଏଇସବୁ ଭଲ ଜିନିଷ। ସବୁବେଳେ ସେଫ୍ଟିରେ ସମସ୍ତେ ରହିବା, କାହିଁକିନା ପୋଲିସ ମାନେ ସବୁବେଳେ ବୁଲାବୁଲି କରୁଛନ୍ତି ରୋଡ଼ ଉପରେ। ଏଇଠି ଯେଉଁ ଫୁଟାଟା ଅଛି ସେପଟେ ପଶିକି ପଳେଇବା। ଆଉ ବେଶୀ ଲୋକ ନାହାନ୍ତି ରୋଡ଼ରେ, ବଟ୍ ଚର୍ଚ୍ଚରେ ବହୁତ ଲୋକ ଅଛନ୍ତି। ଏପଟେ ପଶିକି ଯିବା ଚାଲ। ଆରେ ଭିତରେ ପଶ। ଗାଡ଼ି ଆସୁନି। ତ ଚାଲ ଦେଖିବା, ଯଦି କେକ୍ ଖିଆ ହଉଥିବ, କେକ୍ ଏବେ ମିଳୁଥିବ, ଦେଖିବା କାହା ହାତରେ ଯଦି କେକ୍ ଥିବ, ଜାଣିବା କେକ୍ ମିଳୁଛି, ଆମେ ଭିତରେ ପଶିବା। ହଁ, କେକ୍ କାହିଁ ଦେଖାଯାଉନି, କେକ୍ ମିଳୁଛି ନା ନାହିଁ। ଲୋକମାନେ ଏଇଠି ଅଛନ୍ତି। ଆଉ ଖାଲି ମୁଁ ଦେଖିଦେଇ ଆସୁଛି, ଯଦି କେକ୍ ମିଳୁଥିବ ମୁଁ ଟିକେ ଦେଖିଦେଇ ଆସେ। ଏଇ ଜଷ୍ଟ ଏଇଠୁ ଦେଖିଦେଇ ଆସେ। ଲୋକମାନେ ସମସ୍ତେ ବାହାରିଲେଣି ଯିବା ପାଇଁ, ଅଲରେଡ଼ି ଭିତରେ ବି ଖାଲି ହେଇଗଲାଣି। ବଢ଼ିଆ ସୁନ୍ଦର ସଜା ହେଇଛି ଏଇଟା ଗଛଟା ନାଇଁ ଟ୍ରିଟା। ତ ଚାଲ ଏପଟେ ଆକ୍ଚୁଆଲି କଫି ଫଫି କେକ୍ ଯେଉଁ କଟା ହୁଏ ସେଟା ମିଳୁଛି ମେ ବି। ତ ଚାଲ ଯିବା, କେକ୍ ଟିକେ ଖାଇଦେଇ ଆସିବା, କାହିଁକିନା ନହେଲେ ଆଶାଟା ରହିଯିବ। ଏଇଠି ଆମର ମିଳୁଛି କେକ୍ ଆଉ କଫି। ଆଜି ବଡ଼ କେକ୍ କୁଆଡ଼େ ଗଲା କେଜାଣି? ଗୋଟେ ବଡ଼ କେକ୍ଟା କଟା ହୁଏ, ବଡ଼ କେକ୍ଟା ବଢ଼ିଆ ଲାଗେ।
ଛୋଟ ସବୁ।
ଆଜି ଛୋଟ ଛୋଟ କେକ୍ ମିଳୁଛି, ବଡ଼ କେକ୍ଟା ଯୋଉଟା କଟା ହୁଏ ବୋଧେ କଟା ହେଇଛି। ଖାଇଦେ କେକ୍, ମିଳିବନି ତାପରେ ନହେଲେ। ଯା ଯା, ଜଲ୍ଦି ଯା। ସେପଟେ କିଏ ଦେଲା ତୋତେ? ଲୁଚେଇ ଖାଇଦେଲୁଣୁ। ଆଉ ଏପଟେ ବି ଦଉଛନ୍ତି, ଆଣିଲୁନୁ ଆଉ ଗୋଟେ ମୋ ପାଇଁ ନେଇ। Thank you, thank you. ଆଉ ଇଏ ନବା ଚାଏ, କଫି ଅଲରେଡ଼ି ଖତମ ହେଇଗଲାଣି। ବାକି କେକ୍ ଆମକୁ ମିଳିଗଲା, ଖାଇଦେବା। ଖାଇଦେଇକି ଆଉ ଗୋଟେ ଗୋଟେ ନେଇକି ବାହାରକୁ ପଳେଇବା। ଖାଇଛେ, ଖାଇବା ଭଲସେ ନା। ଆଉ ଏବେ ବାହାର ଯିବା, ଆଉ ହବନି, ରହିହବନି, 1:30 ହେଇଗଲାଣି।
1:30 बज गया, ଭାଗୋ। ଗହଳି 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 ସରୁନି। 1:30 ହେଲାଣି, ଗହଳି ସରୁନି। ଲୋକ କେକ୍ ଖାଇବାକୁ ଯାଉଛନ୍ତି ରେ ସବୁ। ପ୍ରବଳ ଭିଡ଼ ବା। ଚାଲ, ଯାଉ, ପେଟରେ କିଛିଟା ଦାନା ପଡ଼ିଲା। ଘରକୁ ଗଲା ପର୍ଯ୍ୟନ୍ତ ଆଟଲିଷ୍ଟ ଲାଷ୍ଟିଂ କରିବ। ଚାଲ ଚାଲ, ହଁ, ପାଣି ଟିକେ ପିଇ ଦେଇ ପଳେଇବା। ଆଉ ସେଇ ଚର୍ଚ୍ଚ, କ୍ୟାଥଲିକ୍ ଚର୍ଚ୍ଚ, ଯୋଉଟାକି ଅଛି ଆମର ବିଗ୍ ବଜାର ଛକରେ। ତ ଚାଲ, ଜଟାୟୁ ଏଇଠି ଥୁଆ ହେଇଛି। ହେଲମେଟ୍ ମୋର ଓଦା ହେଇଯାଇଥିବ ମେ ବି ମୋତେ ଲାଗୁଛି। ବାହାରି ଯିବା, ଯାଇକି ଘରେ ବ୍ଲଗ୍ଟାକୁ ଏଣ୍ଡ କରିବା।